ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳିତ ହୋଇଯାଇଛି ମହା ଶିବରାତ୍ରୀ। ଶେଷରେ କୋଭିଡ଼ କଟକଣା ଭିତରେ ଭକ୍ତ ମହାଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଥିବା ଶୈବପୀଠରେ ମହା ଶିବରାତ୍ରୀ ପାଳିତ ହୋଇଯାଇଛି। ଭକ୍ତମାନେ ଭଗବାନ ଶିବଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ କରୋନା ପାଇଁ ଚଳିତ ବର୍ଷ ଶିବରାତ୍ରୀ ଫିକା ପଡ଼ିଯାଇଛି।
ଆମର ପ୍ରତ୍ୟେକ ବର୍ଷ ଏହିପରି ପୂଜା ହୁଏ, ବହୁ ଲୋକ ଆଗରୁ ଗହଳ ଚହଳ ହୁଏ। ଆଜି ଆମର ଏଇ ଯେଉଁ କରୋନା ଯୋଗୁଁ ଅତି ଗହଳ ଚହଳ ନାହିଁ, ମାସ୍କ ପିନ୍ଧିକିରି ଆସିକି ପୂଜା କରୁଛନ୍ତି। ମହାଦୀପ ଆମର 10ଟାରୁ ପୂଜା ଆରମ୍ଭ ହେବ, ରାତି 4ଟା ବେଳେ ମହାଦୀପ ଉଠିବ। ଅଳ୍ପ ଲୋକ ଗ୍ୟାଦରିଂ ହିସାବରେ ନୁହନ୍ତି, ଅଳ୍ପ ଲୋକ ରହିକି ବଜା ହେଇକି ପୂଜା କରାଯିବ, ଯେମିତି ନୀତି ଅନୁଯାୟୀ ପାଳନ ଆମର କରୁଛୁ।
ଆଜି ହେଉଛି ପବିତ୍ର ମହା ଶିବରାତ୍ରୀ। ଆମେ ସକାଳୁ ବାବାଙ୍କ ଦର୍ଶନ ପାଇଁ, ସ୍ୱପ୍ନେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆମେ ପ୍ରତିବର୍ଷ ଆସୁ। ଆଜି ମଧ୍ୟ ସକାଳୁ ଆସିକି ବାବାଙ୍କୁ ଦର୍ଶନ କରିସାରିଲୁଣି। ବେଲପତ୍ର, ନଡ଼ିଆ, କଦଳୀ ଭୋଗ କରି, ମାନସିକ କରି ଆମେ ବାବାଙ୍କ ଦର୍ଶନ କରିସାରିଲୁଣି। ଆଉ ପ୍ରତିବର୍ଷ ଏଠି ଗହଳି ବହୁତ ଲାଗେ, କିନ୍ତୁ ଏ ବର୍ଷ ଟିକେ ଫିକା ପଡ଼ିଯାଇଛି କେବଳ କୋଭିଡ଼-19 ଯୋଗୁଁ। ଆଉ ତାର ହେଉଛି ରୁଲ୍ ରେଗୁଲେସନ୍ ମାନି ଆମେ ସମସ୍ତେ ବାବାଙ୍କ ଦର୍ଶନ କରୁଛୁ। ଆଉ
ବହୁତ ଭଲସେ ପାଳନ ହେଉଛି। ତ ବହୁତ ପୁରାତନ ମନ୍ଦିର ଆଉ ଶିବ ମନ୍ଦିର। ତ ଏଠି ଇଏ ସ୍ୱପ୍ନେଶ୍ୱର ବାବାଙ୍କ ନାଁରେ ଶିବ ଏଠି ପୂଜା ପାଉଛନ୍ତି। ଆଉ କୋଭିଡ଼ କଟକଣା ଅଛି, ଫିର୍ ବି ଲୋକ ତ ମନ୍ଦିରକୁ ଆସିବେ ଯାହାହେଲେ ବି। ବହୁତ ଭଲସେ ସେଲିବ୍ରେଟ୍ ହେଉଛି।
ସେହିପରି ବ୍ରହ୍ମପୁରରେ ମଧ୍ୟ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ଅପୂର୍ବ ସଙ୍ଗମ। କୋଭିଡ଼ ନିୟମ ଅନୁସାରେ ବେଶ୍ ନିଡ଼ାମ୍ବରରେ ପାଳିତ ହୋଇଯାଇଛି ଶିବରାତ୍ରି ପର୍ବ। ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଗୋଳନ୍ଥରା ଗାଁ ନିକଟରେ ଥିବା ପ୍ରଭୁ ଈଶାଣେଶ୍ୱର ମହାଦେବଙ୍କ ପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁମାନେ କରୋନା ମହାମାରୀର ଭୟ ଏ ସଂସାରରୁ ଦୂର କରିବା ପାଇଁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ସରକାରଙ୍କର ନିୟମ ହିସାବରେ ଆମେ ଆଜି ମନ୍ଦିର ତରଫରୁ ମାସ୍କର ଗଠନ କରିଛୁ, ସାନିଟାଇଜର କରିଛୁ, ସାମାଜିକ ଦୂରତା ଯାହାକି ଆମେ ସୋସିଆଲ ଡିଷ୍ଟାନ୍ସ ବୋଲି କହୁ, ସେହାକୁ ବି ମେଣ୍ଟେନ୍ କରିଛୁ। ଭକ୍ତମାନେ କେମିତି ସୁଚାରୁ ରୂପେ ଆସିକିରି ସେମାନଙ୍କ ଭକ୍ତମାନେ ନିଜ ନିଜ ପୂଜା କରିକି ଅର୍ପଣ କରିବେ, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କର ଭକ୍ତଙ୍କ ପାଇଁ ଆଜି ଆମେ ଏଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ମନ ସୁଖ ଶାନ୍ତି ରହୁ ଆଉ ଏଇ ପୃଥିବୀରୁ ଏଇ କରୋନା ମହାମାରୀ କେମିତି ଦୂର ହଉ, ତାହା ଲାଗି ବି ଆମେ ସନ୍ଧ୍ୟା ସମୟରେ ଗୋଟେ 108 ଆଳତିର ପୁନର୍ବାର ଏକ ଆୟୋଜନ କରିଛୁ।
ସେହିପରି ଗଞ୍ଜାମ ହିଞ୍ଜିଳିକାଟୁରେ ଶେଷ ହୋଇଯାଇଛି ଶିବରାତ୍ରି। ଭୋରୁ ବିଭିନ୍ନ ଶୈବପୀଠରେ ରୀତିନୀତି ଅନୁସାରେ ପୂଜାପାଠ ସମ୍ପନ୍ନ ହୋଇଛି। ମନ୍ଦିର ପ୍ରବେଶ ପଥରେ ପ୍ରଶାସନ ପକ୍ଷରୁ ନୋ ମାସ୍କ ନୋ ଏଣ୍ଟ୍ରି ସମ୍ପର୍କରେ ଏକ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ମନ୍ଦିର ପକ୍ଷରୁ ମାସ୍କ ପ୍ରଦାନ କରାଯାଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ସାନିଟାଇଜର ବାଧ୍ୟତାମୂଳକ ଥିଲା।
ଆଉ ଭକ୍ତ ହିସାବରେ ଆଜି ଏତିକି ଖୁସି ଲାଗୁଛି, ଯେହେତୁ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବି ସ୍ଥାନୀୟ ପ୍ରଶାସନ ଏହି ନୂଆଗଡ଼ବାସୀଙ୍କ କଥାକୁ କିଛି ଗୁରୁତ୍ୱର ସହ ନେଇ ଅନୁମତି ପ୍ରଦାନ କରିଥିବା ହେତୁ ଆମେ ଚିର ଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଯେଉଁମାନେ ମାସ୍କ ପିନ୍ଧି ଆସୁଛନ୍ତି ସେମାନଙ୍କୁ ଛଡ଼ା ହେଉଛି, ଆଉ ଯେଉଁମାନେ ପିନ୍ଧି ଆସୁନାହାନ୍ତି ଛଡ଼ା ହେଉନି। ମାସ୍କ ଆଉ ସାନିଟାଇଜର ଦୁଇ ବ୍ୟବହାର କରାହେଉଛି।
ଯାହାର ମାସ୍କ ନାହିଁ ଆମେ ମାସ୍କ ଯୋଗାଉଛୁ ଆଉ ସାନିଟାଇଜ୍ କରୁଛୁ, ହ୍ୟାଣ୍ଡ ୱାଶ୍ କରିକିରି ସାନିଟାଇଜ୍ ଦେଉଛୁ। ତାପରେ ଆଉ ସୋସିଆଲ ଡିଷ୍ଟାନ୍ସ ପାଇଁ ଆମେ ରାଉଣ୍ଡ କାଟିଛୁ, ରାଉଣ୍ଡ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମାନୁଛୁ। ଆଉ କ୍ୟୁରେ ଆସ୍ତେ ଆସ୍ତେ ଅତି କମ୍ ଗହଳିରେ ଆମେ ମନ୍ଦିର ଭିତରକୁ ଏଣ୍ଟର କରୁଛୁ। ପ୍ରଶାସନ ଯେଉଁ କଟକଣା କୋଭିଡ଼ ନିୟମ ଅନୁସାରେ ଦେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଓ ପାଳନ ଉଚିତ।
ସିମୁଳିଆରୁ ଆନନ୍ଦ କୁମାର ବେହେରା, ବ୍ରହ୍ମପୁରରୁ ପିଣ୍ଟୁ ବେହେରା, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।